Hey guys, Radhe Radhe, good morning all of you. ଚାଲନ୍ତୁ, ଆଜି ବନେଇବା ଫୁଲା ଫୁଲା ପରାଠା। ପରାଠାକୁ ମୁଁ ଏଠି ବେଲି ଦେଇଥିଲି, ଯେହେତୁ ସକାଳୁ ଜଲ୍ଦି ଜଲ୍ଦି ବନେଇବାର ଅଛି, ତ ମୁଁ ଅଟା ଗୁଣିକି ରଖିଦେଇଥିଲି। ଏଠି ଟ୍ରାଙ୍ଗେଲ୍ ସେପ୍ର ବନେଇ ଦେଇଛି ପରାଠାକୁ, ଆଉ ଗୋଲ ସେପ୍ରେ ବି ବନେଇଲେ ବି ହେବ। ମୁଁ ଏଠି ପରାଠାକୁ ଟ୍ରାଙ୍ଗେଲରେ ବନେଇଛି, ଯେହେତୁ ଆୟୁର ବହୁତ ଫେଭରେଟ୍। ତ ଘରେ ଯେ ପ୍ରାୟ ଲୋକଙ୍କର ଟ୍ରାଙ୍ଗେଲ୍ ସେପ୍ ପରାଠା ହିଁ ବହୁତ ପସନ୍ଦ ଥାଏ। ତ ଦେଖନ୍ତୁ, ମୋ ପରାଠା ଯାକ କେତେ ସୁନ୍ଦର ଫୁଲା ଫୁଲା ହେଇଛି ନା ଫ୍ରେଣ୍ଡସ୍? କେମିତି ବନେଇଛି? ସକାଳୁ ସକାଳୁ ସବୁ ପରଟାକୁ ଏଇଠି ମୁଁ କରିଦେଲି। ଆଉ ଏଇଠି ଟିକେ ବାଇଗଣ ଚେକି ଭଜା ବନେଇ ଦେଇଛି। ଆଉ ଯେହେତୁ ଜଲ୍ଦି ଆଉ କିଛି ହେଇପାରିବନି, ଫଟାଫଟ ଗୋଟେ ମିନିଟ୍ରେ ବନେଇକି ରେଡ଼ି ହେଇଗଲା ବାଇଗଣ ଭଜା ବି। ଆଉ ଟିକେ ଆଳୁ ଭଜା ବନେଇ ଦେଇଥିଲି, ତାୱାରେ ହିଁ ଆଳୁ ଭଜା ବନେଇଥିଲି। ଦେଖନ୍ତୁ କେମିତି ବନେଇଛି, ବହୁତ ୟମି ଦେଖାଯାଉଛି, ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେଉଛି ଧନ ପାଇଁ। ସେ ଏବେ ଅଫିସ୍ ବାହାରିବେ। ତାଙ୍କ ପାଇଁ ଟିଫିନରେ ପରଠା ରଖିଦେଲି, ବାଇଗଣ ଭଜା ରଖିଦେଇଥିଲି ଆଉ ଆଳୁ ଭଜା ରଖିଦେଇଥିଲି। ଏସବୁକୁ ଭଲ ଭାବରେ ପ୍ୟାକ୍ କରିଦେଲି। ପ୍ୟାକ୍ କରିକିରି ରେଡ଼ି ହେଇଗଲା ତାଙ୍କ ଟିଫିନ୍। ଏବେ ଚାଲନ୍ତୁ, ତାଙ୍କ ଟିଫିନ୍ ବ୍ୟାଗ୍ରେ ତାଙ୍କର ରଖିଦେବା, ତାଙ୍କୁ ଦେଇଦେବା। ସିଏ ଏବେ ବାହାରିବେ ଅଫିସ୍ ପାଇଁ। ଦେଖନ୍ତୁ, ବାହାରିଲେ ଅଫିସ୍ ଯିବା ପାଇଁ। ଦେଖନ୍ତୁ, ଅଫିସ୍ ଚାଲିଲେ ଏବେ। ବାଏ ବାଏ, ଟାଟା। ଚାଲିଲେ, ଆଉ ସେ ରହିବେନି, ଏବେ ଚାଲିଲେ ସ୍ପିଡ଼ରେ। ବାଏ। ମୁଁ ବାସ୍ ଏଇଠୁ ଟିକେ ଦୋକାନରୁ ଜିନିଷ ଆସିବାର ଥିଲା, ତ ମୁଁ ଯାଇଥିଲି, ପୁଣି ରିଟର୍ଣ୍ଣ ହେଇଗଲି ମୁଁ। ଆଉ ଏଇଠି ଦେଖନ୍ତୁ, ସିଏ ମୋର ଗୋଟେ ପାର୍ସଲ ଆସି ପହଞ୍ଚିଗଲା। ଗୋଟେ ପାର୍ସଲ ଆସି ପହଞ୍ଚିଗଲା। କ'ଣ ପାର୍ସଲ ଅଛି, ଚାଲନ୍ତୁ ଓପେନ୍ କରିବା। ଟିଣି ଟିଣିଂ, କ'ଣ ବାହାରିବ ଫ୍ରେଣ୍ଡସ୍? କିଏ କହିପାରିବେ? ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ କ'ଣ ବାହାରିବ। ବାହାରିଗଲା ମୋର ସ୍ପୁନ୍। ମୋର କୁକିଂ ପାଇଁ ଟିକେ ମୋତେ ସ୍ପୁନ୍ ଦରକାର ଥିଲା, ତ ମୁଁ ଏଠି ମେସୋରେ ବହୁତ ପ୍ରଡ଼କ୍ଟ ମିଳେ, ଭଲ ଭଲ ମିଳେ ମେସୋରେ। ଆପଣଙ୍କ ରେଞ୍ଜରେ ବି ମିଳିଯିବ। ବହୁତ ଭଲ ଲାଗେ ମେସୋରେ, ଯେତିକି ଯାହା ଆମ ପ୍ରାଇସ୍ରେ ମିଳିବା କଥା ମିଳିଯାଉଛି। ବହୁତ ବଢ଼ିଆ। ଚାରିଟା ସ୍ପୁନ୍ ଆସିଥିଲା 100ରେ, ବହୁତ ଭଲ ବି ଥିଲା। Thank you Meesho.
1, 2, 3, 4, 5, 6, 7, 8,